ମାଲକାନଗିରିରେ ସାମାନ୍ୟ ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ପୋଟେରୁ ପୋଲ ଉପରେ ଏବେ ବି 4 ଫୁଟର ପାଣି ଚାଲିଛି। ସେହିପରି କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବର୍ଷା ଯୋଗୁଁ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ରହିବ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷାର ପୂର୍ବାନୁମାନ ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିବା ପରେ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ପାଇଁ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସ୍ଥିତି କେମିତି ମାଲକାନଗିରିରେ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ମାଲକାନଗିରିରେ କେମିତି, କେତେ ଅଞ୍ଚଳ ପ୍ରଭାବିତ, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖିଥିବେ ଗତକାଲି ଅରେଞ୍ଜ ଆଲର୍ଟ ରହିଥିଲା ଏବଂ ମାଲକାନଗିରି ସହରରେ ଆପଣ ଯାହା ଚିତ୍ର ଆମେ ଗତକାଲି ଦେଖେଇଥିଲୁ, କେମିତି ଦୋକାନ ବଜାର ଘର ଦ୍ୱାର ଭିତରେ ପାଣି ପଶିଥିଲା। ତେବେ ଆଜି ରେଡ୍ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର, ଏପର୍ଯ୍ୟନ୍ତ ସେମିତି ବଡ଼ ବର୍ଷା ସକାଳୁ ଅନୁଭୂତ ହୋଇନାହିଁ। ତେବେ ଗତକାଲିର ବର୍ଷା ଫଳରେ ଆପଣ ଦେଖିପାରୁଥିବେ ମାଲକାନଗିରିରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଯେଉଁ ପୋଟେରୁ ଠାରୁ ଆରମ୍ଭ କରି କାଙ୍ଗରକୋଣ୍ଡା ଏବଂ ବିଭିନ୍ନ ଯେଉଁ ପୋଲ ରହିଛି 326 ନମ୍ବର ଜାତୀୟ ରାଜପଥ ଉପରେ ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ଏବଂ ଏ ହେଉଛି ସେଇ ପୋଟେରୁ ପୋଲ ଉପର ଚିତ୍ର ଆପଣ ଦେଖୁଛନ୍ତି। ପ୍ରାୟ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ଏବେ ମଧ୍ୟ ପ୍ରବାହିତ ହେଉଛି ପୋଟେରୁ ପୋଲ ଉପରେ। ଆଗକୁ ରହିଛି କାଙ୍ଗରକୋଣ୍ଡା, MV 90, MV 96, ଏମିତି ଅନେକ ସ୍ଥାନରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜି ମୁକେଶ ଆପଣ ଜାଣିଥିବେ ରେଡ୍ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର এই ତିନି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ବଡ଼ ଆଶ୍ୱସ୍ତି ହେଉଛି ସେମିତି ବଡ଼ ବର୍ଷା ନାହିଁ। ଯଦି ଆଗକୁ ବର୍ଷା ହୁଏ ହୁଏତ ବିତ୍ପାତ ଆହୁରି ବଢ଼ିପାରେ, ଅର୍ଥାତ୍ ଯେଉଁ ଜଳ ସ୍ତର ଆପଣ ଦେଖୁଛନ୍ତି ତାହା ହୁଏତ ଆଗକୁ ଆହୁରି ବଢ଼ିପାରେ। ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, ପ୍ରତିବର୍ଷ ଦେଖୁଛୁ, ଚଳିତ ବର୍ଷରେ ଏହା ହେଉଛି ପ୍ରଥମ ବନ୍ୟା କହିଲେ ଭୁଲ ହେବ ନାହିଁ। କେତେବେଳେ ପାଣି ଚଢ଼ିଛି, କ'ଣ ବର୍ତ୍ତମାନ ପାଖ ଆଖର ପରିସ୍ଥିତି କେମିତି ଦେଖୁଛନ୍ତି?
ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ, ଏଟା ତ ଫାଷ୍ଟ ବନ୍ୟା, ଆଉ ୟା ପରେ ବର୍ଷା ଯଦି ହେବ ବୋଲେ ଆଉ ଥରେ ବଡ଼ ବନ୍ୟା ହେବ। ପାଣି କମିବା ବି ସମୟ ଲାଗିବ, ମିନିମମ୍ 10ଟା ହେଇଯିବ ଏ ପାଣି କମିଲା ବେଳକୁ। ଆଉ ଏ ବୋଲି ନୁହଁ, କାଙ୍ଗୁରୁଟା ବୁଡ଼ି ଯାଇଛି, ଆପଣଙ୍କର 96 ବୁଡ଼ିଛି, ଏଦିକେ କନ୍ୟାଶ୍ରମ ବୁଡ଼ି ଯାଇଛି। ଯାତାୟାତ ଠପ୍, ମାନେ କୌଣସି ଗାଡ଼ି ଘୋଡ଼ା ବର୍ତ୍ତମାନ ଏଠୁ ଯେ ଜାତୀୟ ରାଜପଥରେ 26ରେ ମାଲକାନଗିରିରୁ କୌଣସି ଗାଡ଼ି ଘୋଡ଼ା ବାହାରକୁ ଯାଇପାରିବ ନାହିଁ।
ଗୋଟେ ହାଇ ଲେଭେଲ ପୋଲ କଥା କୁହାଯାଉଥିଲା, ପୋଲ ନିର୍ମାଣ କାମ ମଧ୍ୟ ଜାରି ରହିଛି, କ'ଣ ତା ସ୍ଥିତି?
ବନ୍ଦ ହେଇଯାଇଛି ନା, ଦୁଇ ଭାଇ ଭିତରେ ଝଗଡ଼ା ହେଇକି କାମ ବନ୍ଦ ହେଇଗଲା। ଆଉ ଥରେ ନୂଆ ଟେଣ୍ଡର ହେବ ସେମାନେ କହିଲେ, ତାପରେ ଯାଇକି ବ୍ରିଜ୍ ହେବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯଦି ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ, ଠିକ୍ ଏହି ସ୍ଥାନରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ସବୁ ଛିଡ଼ା ହେଇଛି। ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ରାଜରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମେ ଫୋର୍ସର ଏଠି ମାଲକାନଗିରିରେ।
କେମିତି ଦେଖୁଛନ୍ତି, କେତେବେଳେ ପାଣି ଚଢ଼ିଛି, କ'ଣ ସୂଚନା?
ପାଣି ତ ଆମେ ସକାଳେ ଖବର ପାଇଲୁ, ପାଣି ଏମିତି ବ୍ରିଜ୍ ପଡ଼ିଛି ବୋଲି, ରୋଡ଼ ଜାମ୍ ଅଛି ତ ସେଥିପାଇଁ ଆସିଥିଲୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀ ଅଛନ୍ତି। ଆପଣ କେଉଁ ଜାଗାକୁ ଯିବାକୁ ବାହାରିଥିଲେ, କ'ଣ ଆପଣଙ୍କର ଅସୁବିଧା?
ମୁଁ ମାଲକାନଗିରିରୁ ବାହାରିଛି, କାଲିମେଲା ଯିବି, 9ଟାରେ ମୋର ଡ୍ୟୁଟି ଅଛି। ଭାବୁଛି କ'ଣ କରିବି, କେମିତି, ପାଣି ତ ବହୁତ ବଢ଼ିଛି, ତ ଯିବା ଅସମ୍ଭବ ଏବେ।
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖିପାରୁଥିବେ ଚିତ୍ର। ଯଦି ଆପଣଙ୍କୁ ଚିତ୍ର ଦେଖେଇବି, ବସ୍ ସବୁ ଅଟକି ରହିଛି ଏଠାରେ। ବିଶେଷ କରି ଯେଉଁ ଯାତ୍ରୀବାହୀ ବସ୍ରେ ସକାଳୁ ଯାତ୍ରୀମାନେ ବାହାରିଥିଲେ, ସେମାନେ ବର୍ତ୍ତମାନ ଅଟକି ରହିଛନ୍ତି ବିଭିନ୍ନ ସ୍ଥାନରେ।
ଓକେ, ଏ ମାଲକାନଗିରିରୁ ଚିତ୍ର ଆପଣ ଦେଖୁଛନ୍ତି। ପୋଟେରୁ ପୋଲ ଉପରେ 4 ଫୁଟର ପାଣି ଚାଲିଛି, ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଯାତ୍ରୀ ମଧ୍ୟ।
ଆକ୍ଚୁଆଲି ମୁଁ ତ ଜାଣିନାହିଁ, ତ ଏବେ ତ ଆସିକି ଦେଖୁଛି। ମୁଁ ମୋଟୁ ବାହାରିଥିଲି ଏସି ବସ୍ରେ, ତ ଏବେ ଆସିକି ଦେଖିଲି ଯେ ଯେଉଁ ପ୍ରକାର ପାଣି ଅଛି ତ ବସ୍ ତ ବାଧାପ୍ରାପ୍ତ ହେଇଛି। ବହୁତ ଗାଡ଼ି, ମଟର ଗାଡ଼ି, ପିଲା ପ୍ୟାସେଞ୍ଜର ମାନେ ବି ହଇରାଣ ହେଉଛନ୍ତି। ତ ବହୁତ ଲୋକ ଏପଟେ ସେପଟେ ଜମା ହେଇଛନ୍ତି। ତ ଏହାର ସୁବ୍ୟବସ୍ଥା କଲେ ଆମେ ବି ଚିର ଉପକୃତ ହେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୋଟେରୁ ପୋଲ ଉପରେ ଏବେ ବି 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ତଳି ଅଞ୍ଚଳ ମଧ୍ୟ ଏବେ ବି ପାଣି ଘେରରେ।